Hello friends, welcome to my channel କିଛି କଥା ୱିଥ୍ ସ୍ନିଗ୍ଧା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତାଇୱାନରେ ମନ୍ଦିର କେମିତି ଦେଖିବାକୁ, ସେମାନଙ୍କର ଠାକୁର କେମିତି ଦେଖିବାକୁ, ଆମର ଇଣ୍ଡିଆରେ ଠାକୁର କେମିତି ଦେଖାଯାଆନ୍ତି, ଏଇଠି ତାଇୱାନରେ କେମିତି ଠାକୁର ଦେଖାଯାଆନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସେମାନଙ୍କର ମନ୍ଦିର। ଏଇଟା ମନ୍ଦିର ବାହାରେ। ତ ଫ୍ରେଣ୍ଡସ୍, ତାଇୱାନରେ ସବୁ ବୁଦ୍ଧ ଧର୍ମ ଆଉ ତାଓ ଧର୍ମର ଲୋକମାନେ ହିଁ ଅଛନ୍ତି। ତ ତାଓର ଅର୍ଥ ହେଲା ପଥ। ତ ତାଓଜିମ୍ ଗୋଟେ ଧର୍ମ ନୁହେଁ, ସେଇଟା ଗୋଟେ ଫିଲୋସଫି। ତ ତାଓଜିମ୍ର ଫିଲୋସଫି ହେଲା କି ପଥ ସହିତ ନିଜକୁ ମ୍ୟାଚ୍ କରିକି ଚାଲିବା। ତ ଏମାନଙ୍କ ଧର୍ମରେ କେହି ଠାକୁର ନାହାନ୍ତି, କିନ୍ତୁ ପୂର୍ବରୁ ଏମାନଙ୍କ ଧର୍ମରେ ଯେଉଁମାନେ ଫିଲୋସଫର ଥିଲେ, ତାଙ୍କୁ ହିଁ ଏମାନେ ନିଜର ଭଗବାନ ମାନନ୍ତି ଆଉ ତାଙ୍କୁ ହିଁ ପୂଜା କରନ୍ତି। ଆଉ ଏଇଠି ସମସ୍ତେ ତାଙ୍କ ଠାକୁରଙ୍କ ଫଟୋକୁ ପୁରା ଘରର ଏଣ୍ଟ୍ରିରେ ହିଁ ସବୁ ରଖିଥାନ୍ତି। ତ ଏଇଠି ଲୋକମାନେ ମୁନ୍ କ୍ୟାଲେଣ୍ଡର ହିଁ ମାନନ୍ତି। ଆଉ ଏମାନଙ୍କର ବି ଆମ ଭଳିଆ ବହୁତ ପର୍ବପର୍ବାଣୀ ଥାଏ, ସେମାନେ ବହୁତ ଭଲ ଭାବରେ ମାନନ୍ତି। ତ ମୁଁ ଏମାନଙ୍କ ପର୍ବ ବିଷୟରେ କେବେ କହିବି ଆପଣମାନଙ୍କୁ ମୋ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ୟାଙ୍କର ସବୁ ଧୂପ ଦିଆଯାଏ। ଏମିତି ଦେଖନ୍ତୁ, କେତେ ମୋଟା ଧୂପ ଲାଗିଛି।
ତ ଏମାନଙ୍କର ସମସ୍ତଙ୍କର ଏମିତି ଲମ୍ବା ଲମ୍ବା ଦାଢ଼ି ହିଁ ଥାଏ। ଭିତରେ ଠାକୁରଙ୍କ ଆଗରେ ଏମିତି ଥାଏ କୁଣ୍ଡ ଧୂପ ଦେବା ପାଇଁ, ଆଉ ବାହାରେ ବି ଏମିତି ଗୋଟେ ବଡ଼ଟେ ଥାଏ। ତ ଫ୍ରେଣ୍ଡସ୍, ଏଇଠି ଯେତେ ଜଣ ବି ଅଛନ୍ତି, ଏମାନେ ସମସ୍ତେ ଗୋଟେ ଗୋଟେ ଫିଲୋସଫର। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ସନ୍ଧ୍ୟାବେଳେ। ଏଇଠି ଦେଖନ୍ତୁ, ଠାକୁରଙ୍କର ଦି ସାଇଡ଼୍ରେ କେମିତି ଦୁଇଟା ରେଡ଼୍ ଲାଇଟ୍ ଲାଗିଛି। ତ ଏମାନେ ଭାବନ୍ତି କି ଯେ କେବେ ବି ଠାକୁରଙ୍କୁ ଅନ୍ଧାରରେ ରଖିବେନି। ତ ସେ ଲାଇଟ୍ଟା ସେଥିପାଇଁ ତାଙ୍କର ସବୁବେଳେ ପୁରା ଦିନରୁ ରାତି ଯାଏଁ ହିଁ ଜଳୁଥାଏ। ଆଉ ସବୁ ଠାକୁରଙ୍କ ପାଖରେ ଏମିତି ଦି ସାଇଡ଼୍ରେ ଦୁଇଟା ରେଡ଼୍ ଲାଇଟ୍ ହିଁ ଥାଏ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବି ନେକ୍ସଟ ଭିଡ଼ିଓରେ। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରି କହିବେ। ତ ରହିଲି, ବାଏ ବାଏ।